ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉନି ବା ପାଟିର ଟେଷ୍ଟ କମିଯାଇଛି, ତାହେଲେ ଏମିତି କାଞ୍ଜି ପ୍ରସ୍ତୁତ କରିନିଅନ୍ତୁ, ଖାଇବାର ଟେଷ୍ଟ ଆପେ ଆସିଯିବ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିନେବା ଖୁଦ ଆଉ ପରିବା ଦିଆ ତୋରାଣି କାଞ୍ଜି, ଯାହାକି ଆମର ଶରୀର ପାଇଁ ଏହି ଖରାଦିନେ ବହୁତ ଭଲ ଆଉ ଖାଇବାକୁ ବହୁତ ଟେଷ୍ଟ। ତ ଚାଲନ୍ତୁ ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ: ଖୁଦ। ଆମର ଚାଉଳ ମିଲିଂ କଲାବେଳେ କିଛି ଚାଉଳ ଏମିତି ଗଡ଼ି ଗଡ଼ି ହୋଇ ଖୁଦ ହୋଇଯାଇଥାଏ, ସେହି ଖୁଦରୁ ଗିନାଏ ନେବା। ଆପଣଙ୍କ ପାଖରେ ଯଦି ନାହିଁ, ଚାଉଳ ନେଇପାରିବେ। କିଛି ପରିବା ନେବା। ମୁଁ ଏଠି ଭେଣ୍ଡି, ମୂଳା, ଅମୃତଭଣ୍ଡା ଏମିତି ବଡ଼ ବଡ଼ ଖଣ୍ଡ କରି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। କିଛି ଭୃସଙ୍ଗ ପତ୍ର ଆଉ ରସୁଣ 2 ଚାମଚ ଖଣ୍ଡେ ଛେଚି ନେବା। କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆମର ଛୁଙ୍କ ଦେବା ପାଇଁ ନେବା। ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ। ଆମର ଏଥିର ମେନ୍ ଜିନିଷ ହେଲା ତୋରାଣି। ଆମର ପ୍ରତି ଓଡ଼ିଆଙ୍କ ଘରେ ପଖାଳ ହାଣ୍ଡି ଥାଏ ଏହି ଖରାଦିନେ। ସେଥିରୁ ଆମେ ତୋରାଣି ନିଗାଡ଼ି ବାହାର କରି ଆମର କାଞ୍ଜି ପ୍ରସ୍ତୁତ କରିବାକୁ ନେବା। ଭାତକୁ 3-4 ଦିନ ଏମିତି ପଖାଳ କରି ରଖିଦେଇଥିଲେ ଏହି ତୋରାଣିଟି ଆମର ଖଟା ହୋଇ ରହିଥାଏ। ସେଥିରୁ ଆମେ ସେହି ତୋରାଣି ନିଗାଡ଼ି ନେବା। ଏହି ତୋରାଣିଟି ଆମର ଦେହ ପାଇଁ ବହୁତ ହିତକର। ତାକୁ ଆମେ ଗ୍ୟାସ୍ ଅନ୍ କରି ବସାଇ ନେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ତୋରାଣି ଫୁଟିଗଲାଣି। ସେଥିରେ ଖୁଦକୁ ଧୋଇ ଭଲ ଭାବରେ ସଫା କରି ରଖିଥିବା ଦେଇଦେବା। ଆପଣଙ୍କ ପାଖରେ ଯଦି ଖୁଦ ନାହିଁ, ତାହେଲେ ଚାଉଳକୁ ଭିଜେଇ ନେଇ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ରାଉଣ୍ଡ ବୁଲେଇ ନେବେ, ଖୁଦ ପ୍ରସ୍ତୁତ ହୋଇଯିବ। ଆବଶ୍ୟକ ଅନୁସାରେ ହଳଦୀ ବର୍ତ୍ତମାନ ଦେଇଦେଇ ଭଲ ଭାବରେ ମିଶାଇ ନେବା। ତାକୁ କିଛି ସମୟ ପୁଣି ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଫୁଟିଗଲାଣି। ସେଥିରେ ଆମର ପରିବା ଗୁଡ଼ିକ ଦେଇଦେବା। ମୂଳା, ଅମୃତଭଣ୍ଡା ସିଝିବାକୁ ଟିକେ ଟାଇମ୍ ଲାଗେ, ତେଣୁ ଆଗ ଆମେ ତାକୁ ଦେଇଦେବା। ସିଏ ଦର ସିଝା ହେବା ପରେ ଆମେ ଭେଣ୍ଡି ଦେବା। ବର୍ତ୍ତମାନ ଆମର ଅମୃତଭଣ୍ଡା, ମୂଳା ଦର ସିଝା ହୋଇଗଲାଣି। ସେଥିରେ ବର୍ତ୍ତମାନ ଭେଣ୍ଡି ଦେଇଦେବା। ଭେଣ୍ଡି ଦେଇ ଟିକେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ପୁଣି ଭଲ ଭାବରେ ଘାଣ୍ଟି ମିଶାଇ ନେବା। ସେ ପରିବା ଗୁଡ଼ିକ ବର୍ତ୍ତମାନ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନଚେତ୍ ତଳେ ଖୁଦ ସିଝି ଲାଖିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମର ପରିବା ଗୁଡ଼ିକ ସିଝିଗଲାଣି। ତାକୁ ଓହ୍ଲେଇ ନେଇ ଆଉ ଗୋଟିଏ ପାତ୍ର ବସାଇବା ଛୁଙ୍କ ଦେବା ପାଇଁ। ଆଉ ଗୋଟିଏ ପାତ୍ର ବସାଇ ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଆମର ଫୁଟଣ ସେଥିରେ ଦେଇଦେବା। ଫୁଟଣ ଫୁଟିଯିବା ପରେ ଛେଚି ରଖିଥିବା ରସୁଣ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଦେଇଦେବା ଭୃସଙ୍ଗ ପତ୍ର, ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ଛୁଙ୍କ ପ୍ରସ୍ତୁତ ହୋଇଗଲା। ଆମର ସିଝେଇ ରଖିଥିବା କାଞ୍ଜିରେ ଦେଇଦେବା। କାଞ୍ଜିରେ ଦେଇସାରିବା ପରେ ଆମର ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆମର ପରିବା ଦିଆ ତୋରାଣି କାଞ୍ଜି। ଗରମ ଗରମ ଭାତ ସାଙ୍ଗରେ ଆମେ ବର୍ତ୍ତମାନ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ସେହି ଅନୁସାରେ ରେସିପି ଦେବା ପାଇଁ। ଭିଡ଼ିଓ ଫୁଲ୍ ଦେଖିବା ପରେ ଲାଇକ୍, ସେୟାର କରିନେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।